ପ୍ରେଜ୍ ଦ ଲର୍ଡ। ଆମ୍ଭମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆଜିର ଏହି ଆଲୋଚନା ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏହି ସନ୍ଧ୍ୟା ସମୟରେ ମୁଁ ଆପଣମାନଙ୍କ ନିମନ୍ତେ ଗୋଟେ ଛୋଟ ସମ୍ବାଦକୁ ବର୍ତ୍ତମାନ ମୁଁ ଉପସ୍ଥାପନ କରିବାକୁ ଚାହୁଁଛି। ମୋର ପ୍ରିୟମାନେ, ଗୋଟେ ବିଷୟ ଆପଣମାନେ କେବେ ଧ୍ୟାନ ଦେଇଛନ୍ତି କି? ଆପଣମାନଙ୍କ ଜୀବନରେ, ଆପଣମାନଙ୍କ ନିଜ ଶରୀର ମଧ୍ୟରେ ଆପଣ ପ୍ରଭୁଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ପ୍ରଭୁଙ୍କ ନିମନ୍ତେ କିଛି କରିପାରୁନାହାନ୍ତି। ଆପଣ ପ୍ରାର୍ଥନାରେ ବସିବା ନିମନ୍ତେ ଚାହୁଁଛନ୍ତି, କିନ୍ତୁ ପ୍ରାର୍ଥନାରେ ସମୟ ଆପଣ ଦେଇପାରୁନାହାନ୍ତି। ଆପଣ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଅଛନ୍ତି, କିନ୍ତୁ ପ୍ରଭୁଙ୍କ ବାକ୍ୟ ମଧ୍ୟ ଶୁଣିବା ପାଇଁ ଆପଣ ପାରୁନାହାନ୍ତି। ଏ ସମସ୍ତ ଯେଉଁ ଦୁର୍ବଳତା ଆମ ଶରୀର ମଧ୍ୟରେ ଯେଉଁ ପ୍ରକାଶମାନ ହେଉଛି, ସେ ସମ୍ବନ୍ଧରେ ଆପଣ କେବେ ନିଜକୁ ପ୍ରଶ୍ନ ପଚାରିଅଛନ୍ତି କି? ଗୋଟେ ବିଷୟ ଧ୍ୟାନ ଦିଅନ୍ତୁ, ଆପଣ ନିଜ ପରିବାର ମଧ୍ୟରେ ହେଉ କି ଆପଣଙ୍କ ପଡ଼ୋଶୀ ମଧ୍ୟରେ ହେଉ, ଗୋଟେ ବିଷୟ ଆପଣ ବିଶେଷ କରି ଧ୍ୟାନ ଦେବେ। ଅନେକ ଏପରି ମା ମାନେ ଅଛନ୍ତି, ବାପାମାନେ ଅଛନ୍ତି, ଯେଉଁମାନେ ଟିଭି ସମ୍ମୁଖରେ ଘଣ୍ଟା ଘଣ୍ଟା ସମୟ ସେମାନେ ବସିପାରନ୍ତି। ସେମାନେ କ୍ଳାନ୍ତ ହୁଅନ୍ତି ନାହିଁ। ସେମାନେ ଦେଖିବା ନିମନ୍ତେ ଏତେ ସେମାନେ ଆଗ୍ରହୀ ଅଟନ୍ତି, ଏତେ ଅଭିଳାଷ ସେମାନଙ୍କ ଜୀବନରେ ଅଛି। ସେମାନେ ଟିଭି ସମ୍ମୁଖରେ ଏତେ ସମୟ କି ପ୍ରକାର ସେମାନେ ବସି ରହିପାରୁଛନ୍ତି? କି ପ୍ରକାର ସେମାନେ ଘଣ୍ଟା ଘଣ୍ଟା ସଂଖ୍ୟା, ଘଣ୍ଟା ଘଣ୍ଟା ସମୟ ସେମାନେ ଟିଭିର ସିରିଏଲ୍ ଗୁଡ଼ିକ, ଫିଲ୍ମ ଗୁଡ଼ିକ ସେମାନେ ଦେଖିପାରୁଛନ୍ତି? ସେମାନେ କାହିଁକି ଥକି ପଡ଼ୁନାହାନ୍ତି? କାହିଁକି ସେମାନେ କ୍ଳାନ୍ତ ହେଉନାହାନ୍ତି? ଜାଣନ୍ତି କି? ଟିଭି ଦେଖିବା ନିମନ୍ତେ, ସିରିଏଲ୍ ଗୁଡ଼ିକ ଦେଖିବା ନିମନ୍ତେ, ସେଇ ଭିଡ଼ିଓ ଗୁଡ଼ିକ ଦେଖିବା ନିମନ୍ତେ ଶରୀର କ'ଣ କରିଥାଏ? ଆମମାନଙ୍କୁ ସହଯୋଗ କରିଥାଏ। ସେଥିପାଇଁ ଆମମାନଙ୍କୁ କ୍ଳାନ୍ତ ହେବା ବିଷୟ ଜଣାପଡ଼େ ନାହିଁ, ଥକିଯିବା ବିଷୟକୁ ଜଣାପଡ଼େ ନାହିଁ। କିନ୍ତୁ ପ୍ରଭୁଙ୍କ ପାଇଁ ଯଦି ସେ ସମାନ ସମୟ ଆମେ ନେବା ଆଉ ପ୍ରାର୍ଥନା କରିବା, ସେହି ସମୟ ପର୍ଯ୍ୟନ୍ତ ଆମେ କ'ଣ ବସିପାରିବା କି? ଯଦି ପ୍ରଭୁଙ୍କ ବାକ୍ୟ ସେ ଅନୁସାରେ ପ୍ରଚାର କରାଯାଏ, ତାହେଲେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଆମେ କ'ଣ ସକ୍ଷମ କି, ନା ଆମେ ଥକି ପଡ଼ିଯିବା? ହଁ ମୋର ପ୍ରିୟମାନେ, ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ହେଲେ, ଆତ୍ମିକ ଜୀବନ ନିମନ୍ତେ ଆମ୍ଭମାନଙ୍କର ଏ ଶରୀର ଆମମାନଙ୍କୁ ସହଯୋଗ କରେ ନାହିଁ। କିନ୍ତୁ ଏ ଜଗତର ବିଷୟ ପାଇଁ, ଏ ଜଗତର ମନୋରଞ୍ଜନ ବିଷୟ ପାଇଁ, ଏ ଜଗତର ପ୍ରତ୍ୟେକଟି ବିଷୟ ପାଇଁ ଆମମାନଙ୍କ ଶରୀର କ'ଣ କରିଥାଏ? ଆମମାନଙ୍କୁ ପୂର୍ଣ୍ଣ ସହଯୋଗ କରିଥାଏ। ସେଥିପାଇଁ ଆମ୍ଭମାନଙ୍କୁ ଥକିବା ବିଷୟ ଜଣାପଡ଼େ ନାହିଁ, କ୍ଳାନ୍ତ ହେବା ବିଷୟ ଜଣାପଡ଼େ ନାହିଁ। ସତେ ଯେପରି ଲାଗେ ଆମେ ଅଳ୍ପ ସମୟ ବସିଛୁ, ଅଳ୍ପ ସମୟ ଆମେ ଦେଇଛୁ। ମୋର ପ୍ରିୟମାନେ, ଗୋଟେ ବିଷୟ ଆମେ ଜାଣିବା ଦରକାର ଅଛି। ପ୍ରଭୁଙ୍କ ବାକ୍ୟ ଯେତେବେଳେ ଆମେ ପାଠ କରୁଛୁ, ମାଥିଉ ପୁସ୍ତକ 26 ଅଧ୍ୟାୟ 36 ପଦରୁ ତଳକୁ ଯେତେବେଳେ ପାଠ କରିବା, ପ୍ରାଞ୍ଜଳ ଭାବରେ ଜାଣିପାରିବା, ପ୍ରଭୁ ଯୀଶୁ କ୍ରୁଶାର୍ପିତ ହେବା ପୂର୍ବରୁ ଯେତେବେଳେ ରାତ୍ର ସମୟରେ ପ୍ରାର୍ଥନା କରିବା ନିମନ୍ତେ ଗେତ୍ସିମାନି ବଗିଚାକୁ ଗଲେ ଶିଷ୍ୟମାନଙ୍କ ସହିତ, ଆଉ ଶିଷ୍ୟମାନଙ୍କ ଠାରୁ କିଛି ଦୂରକୁ ଯାଇ ସେ ପ୍ରାର୍ଥନାରେ ଯେତେବେଳେ ବସିଲେ, ପୁଣି ଆସିକି ଯେତେବେଳେ ଦେଖୁଛନ୍ତି ଶିଷ୍ୟମାନେ ପ୍ରାର୍ଥନା ସମୟ ସେମାନେ ଦେଇପାରିନାହାନ୍ତି। ପୁଣି ଥରେ ଯୀଶୁ କ'ଣ କଲେ? ପୁଣି ଥରେ ସେମାନଙ୍କଠାରୁ ଦୂରକୁ ଯାଇକି ପୁଣି ଥରେ ପ୍ରାର୍ଥନା କଲେ। ପୁଣି ଆସିକି ଦେଖୁଛନ୍ତି ପୁଣି ଥରେ ଶିଷ୍ୟମାନେ ଶୋଇପଡ଼ିଛନ୍ତି। ଆଉ ତୃତୀୟ ଥର ପର୍ଯ୍ୟନ୍ତ ସେମାନେ ଶୋଇଥିବା ବିଷୟ ଆମେ ଦେଖିବାକୁ ପାଉ। ଆଉ ଯୀଶୁ ସେମାନଙ୍କୁ କହିଲେ, ମୋ ପାଇଁ ତୁମମାନେ ଟିକିଏ ଦଣ୍ଡେ ମାତ୍ର ସମୟ ଜାଗି ରହିପାରିଲ ନାହିଁ। ପୁଣି ଥରେ ପ୍ରଭୁ ଜାଣିଛନ୍ତି ଯେ ଆମ ଶରୀର ଦୁର୍ବଳତା ରହିଛି ବୋଲି, ଆଉ ସେଥିପାଇଁ ଗୋଟେ ବିଷୟ କହିଲେ, ପ୍ରାଞ୍ଜଳ ଭାବରେ ସୁନ୍ଦର ଶବ୍ଦଟିକୁ କହିଲେ, ଆତ୍ମା ଇଚ୍ଛୁକ ମାତ୍ର ଶରୀର ଦୁର୍ବଳ। ଆତ୍ମା ଇଚ୍ଛା କରୁଛି ପ୍ରାର୍ଥନା କରିବା ପାଇଁ, କିନ୍ତୁ ଶରୀରରେ ଦୁର୍ବଳତା ଅଛି ପ୍ରାର୍ଥନାରେ ଜାଗି ରହିବା ପାଇଁ। ତେଣୁ ଶିଷ୍ୟମାନେ କ'ଣ କରିପାରିଲେ ନାହିଁ? ସେମାନେ ପ୍ରାର୍ଥନାରେ ଦଣ୍ଡେ ମାତ୍ର ସମୟ ସେମାନେ ଜାଗି ରହିପାରିଲେ ନାହିଁ। ଆଉ ପ୍ରଭୁ ଯୀଶୁ ତାହା ଜାଣି କହିଲେ, ଅଳ୍ପକାଳ ତୁମେ ବିଶ୍ରାମ କର। ଆଉ ଶିଷ୍ୟମାନେ ଅଳ୍ପକାଳ ବିଶ୍ରାମ କଲେ। ଆଉ ପରବର୍ତ୍ତୀ ସମୟରେ ଯୀଶୁଙ୍କର ଶତ୍ରୁମାନେ ତାଙ୍କୁ ବନ୍ଦୀ କରିବା ପାଇଁ ସେମାନେ ଆସିଲେ। ମୋର ପ୍ରିୟମାନେ, ଗୋଟେ ବିଷୟ ଆମେ ଜାଣିବା ଦରକାର ଅଛି, ଆମମାନଙ୍କର ଏ ଶରୀର ପ୍ରଭୁଙ୍କ ନିମନ୍ତେ ବଢ଼ିବା ପାଇଁ ଆମକୁ କେବେ ବି ସହଯୋଗ କରିବ ନାହିଁ। ତେଣୁ ପ୍ରଭୁଙ୍କ ବାକ୍ୟ ଯେତେବେଳେ ଆମେ ପାଠ କରୁଛୁ, ଆମେ ଜାଣିବା ଦରକାର ପ୍ରଭୁଙ୍କର ଲୋକମାନଙ୍କ ନିମନ୍ତେ ତିନି ଜଣ ଶତ୍ରୁ ଅଛନ୍ତି। ସେ ସମସ୍ତ ତିନି ଜଣ ଶତ୍ରୁମାନଙ୍କ ମଧ୍ୟରୁ ପ୍ରଥମ ଶତ୍ରୁ କିଏ ଜାଣିଛନ୍ତି କି? ପ୍ରଥମ ଶତ୍ରୁ ଏହି ଆମ୍ଭମାନଙ୍କ ଶରୀର। ହଁ, ଆମ୍ଭମାନଙ୍କ ଶରୀର ପ୍ରଭୁଙ୍କ ନିମନ୍ତେ ବଢ଼ିବା ପାଇଁ କେବେ ମଧ୍ୟ ଆମମାନଙ୍କୁ ସହଯୋଗ କରିବ ନାହିଁ। ସବୁବେଳେ ପ୍ରଭୁଙ୍କ ନିମନ୍ତେ ବଢ଼ିବା ସମୟରେ ବାଧାକୁ ଆମେ ଦେଖିପାରୁଛୁ। ଯେତେବେଳେ ରୋମୀ ପୁସ୍ତକ 7 ଅଧ୍ୟାୟ ଆମେ ପାଠ କରିବା, 6, 7 ଅଧ୍ୟାୟ, 8 ଅଧ୍ୟାୟ ପର୍ଯ୍ୟନ୍ତ ପାଠ କରିବା, ପ୍ରାଞ୍ଜଳ ଭାବରେ ଆମେ ଜାଣିପାରିବା। ଆମେ ହୃଦୟ ମଧ୍ୟରେ ଆମମାନଙ୍କ ଆନ୍ତରିକ ପୁରୁଷ ଗୋଟେ ବିଷୟ ଚାହୁଁଥିବ ସେ, ପ୍ରଭୁଙ୍କ ନିମନ୍ତେ ବଢ଼ିବା ପାଇଁ, ପ୍ରଭୁଙ୍କ ନିମନ୍ତେ ଜୀବନଯାପନ କରିବା ପାଇଁ, କିନ୍ତୁ ଆମମାନଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଭିନ୍ନ ଗୋଟିଏ ବିଷୟ ପ୍ରକାଶ କରେ, ସବୁବେଳେ ତାର ବିପକ୍ଷ ଭାବରେ କାର୍ଯ୍ୟ କରେ। ସେଥିପାଇଁ ଆମେ ପ୍ରଭୁଙ୍କ ନିମନ୍ତେ ସିଦ୍ଧତାରେ ଆମେ ଚାଲିପାରୁନାହୁଁ। ସେଥିପାଇଁ ପାଉଲ ପ୍ରାଞ୍ଜଳ ଭାବରେ ସେ ପ୍ରକାଶ କରନ୍ତି, ମୋର ପ୍ରିୟମାନେ ଜାଣିଛନ୍ତି କି? ପାଉଲ କୁହନ୍ତି, ମୁଁ ମୋ ଶରୀରକୁ କଷ୍ଟ ଦେଇ ବଶ କରି ଦାସ କରି ରଖୁଅଛି। ହଁ, ଶରୀର ଯେତେବେଳେ ପ୍ରଭୁଙ୍କ ନିମନ୍ତେ ବଢ଼ିବା ପାଇଁ ଚାହେଁ ନାହିଁ, ସେତେବେଳେ ଆନ୍ତରିକ ପୁରୁଷର ଇଚ୍ଛା ଅନୁସାରେ ଯେତେବେଳେ ଆମେ କଷ୍ଟ ହେଲେ ମଧ୍ୟ ଯେତେବେଳେ ଉପାସନାରେ, ପ୍ରାର୍ଥନାରେ, ଆରାଧନାରେ ବସିବା, ସେତେବେଳେ ଶରୀରକୁ ତ କଷ୍ଟ ଲାଗୁଛି ସତ, କିନ୍ତୁ କଷ୍ଟ ତ ଦେବାକୁ ପଡ଼ିବ, ତାକୁ ତ ବଶ କରିବାକୁ ପଡ଼ିବ ଆତ୍ମିକତାରେ ବଢ଼ିବା ପାଇଁ, ବିଶ୍ୱାସରେ ବଢ଼ିବା ପାଇଁ, ପ୍ରଭୁଙ୍କଠାରୁ ବ୍ଲେସିଂ ପାଇବା ପାଇଁ ହେଲେ ପ୍ରଭୁଙ୍କ ନିମନ୍ତେ ତାକୁ ଦାସ କରି ରଖିବାକୁ ପଡ଼ିବ। ଏହି ଶରୀର ସବୁବେଳେ ଏ ଜଗତର ଦାସ ହେବାକୁ ଚାହେଁ, କିନ୍ତୁ ଆମକୁ ଏହି ଶରୀରକୁ ପ୍ରଭୁଙ୍କର ଦାସ କରିବାକୁ ପଡ଼ିବ। ଯେତେବେଳେ ପ୍ରଭୁଙ୍କର ଦାସ କରିବା, ପରବର୍ତ୍ତୀ ସମୟରେ ଏହି ଶରୀର ମଧ୍ୟ ଅଭ୍ୟାସ ହେଇଯିବ, ଆଉ ସେ ପ୍ରାର୍ଥନାରେ ବସିପାରିବ, ଉପାସନାରେ ବସିପାରିବ, ବାକ୍ୟ ଶୁଣିବାରେ ସେ ବସିପାରିବ, ବାକ୍ୟରେ ମଧ୍ୟ ଧ୍ୟାନ ଦେଇପାରିବ, ଆଉ ଆତ୍ମିକତାରେ ବଢ଼ିପାରିବ। ତେଣୁ ଆସନ୍ତୁ ମୋର ପ୍ରିୟମାନେ, ଏଇ ଯେଉଁ ଶରୀରକୁ ପ୍ରଭୁ ଗଢ଼ିଛନ୍ତି ତାଙ୍କ ପାଇଁ ପ୍ରଭୁ କେବେ ଆମକୁ ବାଧ୍ୟବାଧକତା କରନ୍ତି ନାହିଁ, କିନ୍ତୁ ଆମମାନଙ୍କର ପ୍ରତ୍ୟେକ ଜଣଙ୍କର କର୍ତ୍ତବ୍ୟ ରହିଛି ଏହି ଶରୀରକୁ ଆମେ ବଶ କରିବା ଦରକାର ଅଛି। ଯଦି ବି କଷ୍ଟ ଲାଗିବ, ତଥାପି ବଶ କରି ପ୍ରଭୁଙ୍କ ନିମନ୍ତେ ତାହାକୁ ଦାସ କରିବାକୁ ପଡ଼ିବ। ତେଣୁ ଆସନ୍ତୁ, ଆଗାମୀ ଦିନରେ ଯେତେବେଳେ ଆପଣ ଆପଣଙ୍କ ଶରୀର ମଧ୍ୟରେ ଏଇ ଦୁର୍ବଳତାକୁ ଦେଖିପାରୁଛନ୍ତି, ଆପଣ ପ୍ରଶ୍ନ କରୁଥିବେ, କାହିଁକି ମୋ ଜୀବନରେ, ମୋ ଶରୀରରେ ଏ ପ୍ରକାର ରହିଛି, ମୁଁ କାହିଁକି ପ୍ରଭୁଙ୍କ ପାଇଁ ବଢ଼ିପାରୁନାହିଁ, ପ୍ରଭୁଙ୍କ ନିମନ୍ତେ ମୁଁ ଜୀବନଯାପନ କରିପାରୁନାହିଁ, ପ୍ରଭୁଙ୍କ ବାକ୍ୟ ପାଠ କରିପାରୁନାହିଁ, ପ୍ରାର୍ଥନାରେ ମୁଁ ବସିପାରୁନାହିଁ, ଉପାସନାରେ ବସିପାରୁନାହିଁ, ଉପାସନାକୁ ଯିବା ପାଇଁ ମୋର ମନ କାହିଁକି ଆସୁନାହିଁ? ଏ ସମସ୍ତ ଭିତରେ ଗୋଟେ ବିଷୟ ଆମେ ଜାଣିବା ଦରକାର ଯେ ଆମମାନଙ୍କ ଶରୀର ଆମମାନଙ୍କ ଶତ୍ରୁ ଭାବରେ, ଆମମାନଙ୍କର ବିପକ୍ଷ ଭାବରେ ସେ କାର୍ଯ୍ୟ କରୁଛନ୍ତି। ଆଉ ଯେତେବେଳେ ସମସ୍ତ ବିଷୟ ଜାଣିବା, ପାଉଲଙ୍କ ପରି ତାହାକୁ ଆମେ ବଶରେ ରଖିବା ଦରକାର ଅଛି, ଆଉ ତାକୁ କଷ୍ଟ ଦେଇ ଈଶ୍ୱରଙ୍କର ଦାସ କରିବା ଦରକାର ଅଛି। ଏହି ଅଳ୍ପ ଆଲୋଚନା ମଧ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।